ନମସ୍କାର, ସୋନମଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେବି, ଯେଉଁଟାକି ବହୁତ ଜଣଙ୍କ ମନରେ ଡାଉଟ୍ ଅଛି କି ଉଭୟ ହଜବେଣ୍ଡ ୱାଇଫ୍, ମାନେ ସ୍ୱାମୀ ସ୍ତ୍ରୀଙ୍କର ଯଦି ବ୍ଲଡ଼ ଗ୍ରୁପ୍ ସେମ୍ ଅଛି, ମାନେ ଯଦି ସ୍ୱାମୀଙ୍କର ଓ ପଜିଟିଭ୍ ଅଛି ଏବଂ ସ୍ତ୍ରୀଙ୍କର ଯଦି ଓ ପଜିଟିଭ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ହିସାବରେ, ତାହେଲେ ମହିଳାଙ୍କ ପାଖରେ ପ୍ରେଗନେନ୍ସି ନ ରହିବାର ବହୁତ କିଛି ସମ୍ଭାବନା ଅଛି। ଯେତେବେଳେ ଗୋଟେ ଝିଅ ଗୋଟେ ପୁଅ ମ୍ୟାରେଜ୍ କରନ୍ତି, ତା ପୂର୍ବରୁ ସେମାନେ କେଉଁ ଜାଗାରେ ବି ଏମିତି ହୁଏନି କି ବ୍ଲଡ଼ ଗ୍ରୁପ୍ ଚେକ୍ କରିକି ସେମାନେ ବାହା ହୁଅନ୍ତି କି ଝିଅର ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ପୁଅର ବ୍ଲଡ଼ ଗ୍ରୁପ୍ କ'ଣ ଅଛି। ଆଉ ଏଇଟା ଗୋଟେ ବହୁତ ଇନଲଜିକାଲ କଥା ମଧ୍ୟ, କିନ୍ତୁ ଲୋକମାନଙ୍କ ମନରେ ଏଇ ଜିନିଷକୁ ନେଇକି ବହୁତ ବଡ଼ ଡାଉଟ୍ ଅଛି କି ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବ୍ଲଡ଼ ଗ୍ରୁପ୍ ସେମ୍ ଅଛି, ତାହେଲେ ତାଙ୍କର ଗର୍ଭ ରହିବନି, ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ ହେବ। ତ ଏଇ କ୍ୱେଶ୍ଚେନ୍ରେ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର, ଜଣେ ମହିଳା ପ୍ରେଗନେଣ୍ଟ ହେବା ପାଇଁ ପୁରୁଷଙ୍କର ସ୍ପର୍ମ ଏବଂ ମହିଳାଙ୍କର ଏଗ୍ ଦରକାର ହେଇଥାଏ। ଯେତେବେଳେ ମହିଳାଙ୍କର ଏଗ୍ ପୁରୁଷଙ୍କର ସ୍ପର୍ମ ସହିତ ମିଶେ, ତାପରେ ତାଙ୍କର ଗର୍ଭ ରହିଥାଏ। ଏଇଟା ଜଣେ ମହିଳା ପ୍ରେଗନେଣ୍ଟ ହେବା ପାଇଁ ଗୋଟେ ନର୍ମାଲ ପ୍ରୋସେସ୍। ତ ଆପଣ ଜାଣି ରଖନ୍ତୁ କି ପୁରୁଷଙ୍କର ସ୍ପର୍ମ ଉପରେ ଏବଂ ମହିଳାଙ୍କର ଏଗ୍ ଉପରେ ତାଙ୍କର ବ୍ଲଡ଼ ଗ୍ରୁପ୍ କୌଣସି କିଛି ବି ପ୍ରଭାବ ପକାଏନି। କି ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ଭିତରେ ଚାରୋଟି ବ୍ଲଡ଼ ଗ୍ରୁପ୍ କମନ୍ ଥାଏ, ଯେଉଁଟା ହେଉଛି ଏ, ବି, ଓ ଏବଂ ଏ ବି। ଏବଂ ଏହି ଚାରୋଟି ବ୍ଲଡ଼ ଗ୍ରୁପ୍ରେ ଯେମିତି A positive, A negative, B positive, B negative, O positive, O negative ଏବଂ ଏ ବି ପଜିଟିଭ୍ ଏବଂ ଏ ବି ନେଗେଟିଭ୍ର ଏହିସବୁ ବ୍ଲଡ଼ ଗ୍ରୁପ୍ସ ଆମ ପାଖରେ ଦେଖାଯାଇଥାଏ। କିନ୍ତୁ ଏହି ସବୁ ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ ନା ସ୍ପର୍ମରେ ନା ଏଗ୍ରେ ଆମେ ପାଇପାରିଥାନ୍ତି। ମାନେ ଏହି ସବୁ ବ୍ଲଡ଼ ଗ୍ରୁପ୍ସର ଆଣ୍ଟିଜେନ୍ ଏଗ୍ରେ ଏବଂ ସ୍ପର୍ମରେ ଆମେ ଦେଖିବାକୁ ବିଲକୁଲ ବି ପାଇନଥାନ୍ତି, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି। ଏହାର ମାନେ ଆପଣ ମାନିକି ଚାଲନ୍ତୁ କି ଯଦି ଜଣେ ହଜବେଣ୍ଡଙ୍କର ବ୍ଲଡ଼ ଅଛି ଆମର ଓ ପଜିଟିଭ୍ ଆଉ ତାଙ୍କ ୱାଇଫ୍ଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଅଛି ଓ ପଜିଟିଭ୍, ତାହେଲେ ତାଙ୍କର ଯେଉଁ ବ୍ଲଡ଼ଟା ଓ ପଜିଟିଭ୍ ଦୁଇ ଜଣଙ୍କର ସେମ୍ ଅଛି, ସେଇଟା ମହିଳାଙ୍କର ଏଗ୍ ଉପରେ ଏବଂ ପୁରୁଷଙ୍କର ସ୍ପର୍ମ ଉପରେ କିଛି ପ୍ରଭାବ ପକାଏନି କିମ୍ବା କୌଣସି ଜିନିଷ ସେଥିରେ ନଥାଏ, ଯେଉଁ ଜିନିଷଟି ଜାଣିବା ଆପଣ ବହୁତ ଆବଶ୍ୟକ ହେଇଥାଏ। ଆପଣ ମାନିକି ଚାଲନ୍ତୁ କି ହଜବେଣ୍ଡ ୱାଇଫ୍ଙ୍କର ଯଦି ବି ନେଗେଟିଭ୍ର ବ୍ଲଡ଼ ଗ୍ରୁପ୍ ବି ଅଛି, ସେମାନଙ୍କ ପାଖରେ ସେମ୍ ଅଛି, ତାହେଲେ ମଧ୍ୟ ମହିଳାଙ୍କର ଏବଂ ପୁରୁଷଙ୍କର ଏଗ୍ ଆଉ ସ୍ପର୍ମ ଉପରେ ସେଟା କିଛି ବି ପ୍ରଭାବ ପକାଇବନି। କିନ୍ତୁ ଗୋଟିଏ କଣ୍ଡିସନରେ ସେଇଟା ଫରକ ପକେଇଥାଏ। ସେ କଣ୍ଡିସନଟି କ'ଣ, ସେଇଟା ମୁଁ ଆପଣଙ୍କୁ କହୁଛି, ଆପଣ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସେଇଟା ହେଉଛି ଯେତେବେଳେ ହଜବେଣ୍ଡଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଅଛି ପଜିଟିଭ୍ ଆଉ ତାଙ୍କ ୱାଇଫ୍ଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଅଛି ନେଗେଟିଭ୍, ଏହି କଣ୍ଡିସନରେ ମହିଳା ଗର୍ଭବତୀ ହେବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସେତେବେଳେ ଆସିଥାଏ ଯେତେବେଳେ ମହିଳା ଅଲରେଡ଼ି ପ୍ରେଗନେଣ୍ଟ ହେଇସାରିଥାନ୍ତି ତାପରେ। ତ ସେଥିଲାଗି ଯେତେବେଳେ ଜଣେ ମହିଳାଙ୍କର ବ୍ଲଡ଼ ଗ୍ରୁପଟା ନେଗେଟିଭ୍ ଥାଏ, ସେତେବେଳେ ମହିଳାଙ୍କୁ RH negative blood group କୁହାଯାଇଥାଏ ଏବଂ ଯେତେବେଳେ ସେ ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ମହିଳାଙ୍କୁ ଆଣ୍ଟିଡି ନାମକ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଏଇଟା ଗୋଟେ ସ୍ୱତନ୍ତ୍ର ଇଞ୍ଜେକ୍ସନ୍ ହେଇଥାଏ, ଯେଉଁଟା ନେବା ଦ୍ୱାରା ମହିଳା ପୁରା ସୁରକ୍ଷିତ ରହିଥାନ୍ତି, ତାଙ୍କର ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ୍ ହେଇନଥାଏ। କିନ୍ତୁ ଏ ଅସୁବିଧାଟା ମହିଳା ଯେତେବେଳେ ପ୍ରେଗନେଣ୍ଟ ହେଇସାରନ୍ତି ତାପରେ ଦେଖିବାକୁ ମିଳିଥାଏ। କିନ୍ତୁ ତା ପୂର୍ବରୁ ମାନେ ତାଙ୍କର ପ୍ରେଗନେନ୍ସି ରହିବାରେ, କନସିଭ୍ କରିବାରେ କିଛି ବି ସେଟା ଫରକ ପକାଏନି। ତ ଆପଣ ଜାଣିଲେ କି ହଜବେଣ୍ଡ ୱାଇଫ୍ଙ୍କର ଯଦି ବ୍ଲଡ଼ ଗ୍ରୁପ୍ ସେମ୍ ଅଛି, ତାହେଲେ ତାଙ୍କର ପ୍ରେଗନେନ୍ସି ରହିବାରେ କିଛି ବି ପ୍ରୋବ୍ଲେମ୍ ହୁଏନି। କେବଳ ଗୋଟେ କେସ୍ରେ ପ୍ରୋବ୍ଲେମ୍ ଆସିଥାଏ, ସେଟା ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ପୁରୁଷଙ୍କର ବ୍ଲଡ଼ ଗ୍ରୁପ୍ ପଜିଟିଭ୍ ଅଛି ଆଉ ତାଙ୍କ ସ୍ତ୍ରୀଙ୍କର ବ୍ଲଡ଼ ଗ୍ରୁପ୍ ଯଦି ନେଗେଟିଭ୍ ଅଛି, ତାହେଲେ ଯେତେବେଳେ ସେ ମହିଳା ଗର୍ଭବତୀ ହେଇସାରିବେ, ପ୍ରେଗନେନ୍ସି ତାଙ୍କର ରହିସାରିବ, ତାପରେ ତାଙ୍କୁ ଯେଉଁ ସ୍ପେଶାଲ ଇଞ୍ଜେକ୍ସନଟା ଆଣ୍ଟିଡି କରିକି ଯେଉଁଟା ଆସେ, ସେଇଟା ତାଙ୍କ ଡକ୍ଟର ତାଙ୍କୁ ନିହାତି ଭାବରେ ଦେବେ। ଆଉ ଯଦି ଆପଣଙ୍କର ଡକ୍ଟର ସେ ବିଷୟରେ କିଛି କହୁନାହାନ୍ତି କି କ'ଣ, ସେ କଥା ଡକ୍ଟରଙ୍କୁ ଆପଣ ପଚାରିବେ। ନିହାତି ଭାବରେ ଆପଣ ସେ ଇଞ୍ଜେକ୍ସନଟି ନେବେ, ଯାହାଫଳରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି ଏବଂ ଆଗକୁ ଯାଇକି ଆପଣ ଯେତେବେଳେ ସେକେଣ୍ଡ ପ୍ରେଗନେନ୍ସି ଯଦି ପ୍ଲାନ୍ କରିବେ, ତାହେଲେ ମଧ୍ୟ ଆପଣଙ୍କର ସେକେଣ୍ଡ ପ୍ରେଗନେନ୍ସି ଟାଇମ୍ରେ ବି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି, ଆପଣଙ୍କର ପ୍ରେଗନେନ୍ସି ବହୁତ ଭଲରେ ଭଲରେ ହେଇଯିବ। ତ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଥିବେ, ତାହେଲେ ଆପଣ ନିହାତି ଭାବରେ ସବୁ କଥା ଜାଣିସାରିଥିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।